ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହ ଦିଲ୍ଲୀ ପୋଲିସର ଏକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ହେମନ୍ତ ସୋରେନ ଦକ୍ଷିଣ ଦିଲ୍ଲୀରେ ତାଙ୍କ ବାସଭବନ ଶାନ୍ତି ନିକେତନରେ ଥିବାବେଳେ ଏଠାରେ ଇଡି ତାଙ୍କୁ ପଚରାଉଚରା କରିବାକୁ ଚାହୁଁଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନଙ୍କ ବାସଭବନ ସମ୍ମୁଖରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ସୋରେନଙ୍କ ସମନ ଜାରି କରାଯାଇଛି। ତେବେ ଜାନୁଆରୀ 29 କିମ୍ବା 31ରେ ହାଜର ହେବା ପାଇଁ ଜାନୁଆରୀ 22 ତାରିଖରେ ଇଡି ପକ୍ଷରୁ ହେମନ୍ତ ସୋରେନଙ୍କୁ ନବମ ଥର ପାଇଁ ସମନ ଜାରି କରାଯାଇଥିଲା। ତେବେ ସେ ହାଜର ନ ହେଲେ ଇଡି ତାଙ୍କ ନିକଟରେ ପହଞ୍ଚି ପଚରାଉଚରା କରିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ 22 ତାରିଖରେ ଇଡିର ନୂଆ ସମନ ଜାରି ହେବା ପରେ ସୋରେନ ତୁରନ୍ତ ଦିଲ୍ଲୀ ଗସ୍ତରେ ବାହାରି ଯାଇଥିଲେ। ଝାଡ଼ଖଣ୍ଡର ମାଫିଆଙ୍କ ଦ୍ୱାରା ଜମି ମାଲିକାନାରେ ହୋଇଥିବା ବେଆଇନ ପରିବର୍ତ୍ତନରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗରେ ଇଡି ଛାନଭିନ କରୁଛି। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେତେବେଳେ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଏପଟେ ଇଡି କାର୍ଯ୍ୟାଳୟରେ ଲାଲୁ ପ୍ରସାଦ ଯାଦବ ପହଞ୍ଚିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି, ଅନ୍ୟପଟେ ଦିଲ୍ଲୀ ପୋଲିସର ଏକ ଟିମ୍ ହେମନ୍ତ ସୋରେନଙ୍କ ବାସଭବନରେ ଯାଇ ପହଞ୍ଚିଛନ୍ତି। ଆଗକୁ ନିର୍ବାଚନ ରହୁଛି, ଇଡି ପକ୍ଷରୁ ବାରମ୍ବାର ରେଡ୍ ଆଉ ସମନ କରାଯିବାକୁ ଆପଣ କେମିତି ଦେଖୁଛନ୍ତି?
ଏକଦମ ବିଲକୁଲ ଯାହା ଆପଣ କହିଲେ, ଯେହେତୁ ଏଇ ନିର୍ବାଚନ ପୂର୍ବରୁ ବିଜେପିର ଯୋଉ କ୍ଷେତ୍ର ଗୁଡାକୁ ସେ ହାତକୁ ନେବାକୁ ଚାହୁଁଛି ବା ଭାବୁଛନ୍ତି ତାଙ୍କର ଭଲ ହେଇପାରେ, ଯୋଉମାନେ ପ୍ରତିବନ୍ଧକ ସେଥିରେ ଅଛନ୍ତି ଏ କ୍ଷେତ୍ରରେ ଦେଖନ୍ତୁ, ତାଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ ବଢେଇ ଦିଆଯାଇଛି। ଯେମିତି ବିହାର ଦେଖନ୍ତୁ, ନୀତିଶ କୁମାରଙ୍କୁ ନିଆ ହେଇଗଲା। ତାପରେ ବିହାର ଏକମାତ୍ର ପ୍ରତିବନ୍ଧକ ତାଙ୍କ ପାଇଁ ହଉଛନ୍ତି ଆରଜେଡି। ଆରଜେଡି ବିରୁଦ୍ଧରେ କେସ୍ ଅଛି। ଲାଲୁ ଯାଦବ ତ ଗୋଖାଦ୍ୟ ଜମି ମାମଲାରେ ଜେଲ ଯାଇକି ଆସିଛନ୍ତି, କିନ୍ତୁ ଜବ୍ ଫର ସ୍କାମ ଯୋଉଟାକୁ ଜବ୍ ଫର ଇଏ ଲ୍ୟାଣ୍ଡ ସ୍କାମରେ ଯୋଉଟା କୁହାହଉଛି, ସେଥିରେ ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ସମନ ହେଇଛି, ବାରମ୍ବାର କରାଯାଉଛି, ତାଙ୍କ ପୁଅକୁ କରାଯାଉଛି, ତାଙ୍କ ସ୍ତ୍ରୀ କରାଯାଉଛି, ତାଙ୍କ ଝିଅକୁ କରାଯାଉଛି, ଆଜି ପୁଣି କରାହେଇଛି। ସେ ଘଟଣାରେ ପୁଣି ବାରମ୍ବାର କରାଯାଉଛି। କିନ୍ତୁ ଲାଲୁ ଯାଦବ କିନ୍ତୁ ଗୋଟିଏ କଥା କହିଦେଇଛନ୍ତି, ତେଜସ୍ୱୀ ଯାଦବ ଗୋଟିଏ କଥା କହିଛନ୍ତି, ଆମମାନଙ୍କୁ ତମେ ଯେତେ ଯାହା କରିପାର, ଜେଲକୁ ନେଇପାର, ମାରିପାର, କିନ୍ତୁ ଆମେ ଯୋଉ ଆଦର୍ଶର ଯୋଉ ନୀତିରେ ଅଛୁ, ଯୋଉ ଆଦର୍ଶରେ ଅଛୁ, ସେଥିରେ ଠିକ କରିବୁ, ଆମେ ଲୋକଙ୍କ ଉପରେ ଛାଡ଼ିବୁ ସବୁ କଥା। ଅପରପକ୍ଷେ ଦେଖନ୍ତୁ, ସୋରେନ ଝାଡ଼ଖଣ୍ଡ ହଉଛି ଆଉ ଗୋଟେ ରାଜ୍ୟ ଯୋଉଠି ମଧ୍ୟ ବିଜେପି ଭାବୁଛି ଯୋଉଟା ତାଙ୍କର ହେଇପାରିବ, ଏବଂ ସେଠି ଗୋଟେ ପ୍ରତିବନ୍ଧକ ହଉଛନ୍ତି ଜେଏମଏମ ର ମୁଖ୍ୟ ହେମନ୍ତ ସୋରେନ, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ଯେକୌଣସି ପ୍ରକାରେ ମୁଁ ଭାବୁଛି ତାଙ୍କ ବିରୁଦ୍ଧରେ ଆଗରୁ 6 ଦିନ 9 ଥର ସମନ ଦିଆଗଲାଣି, ଗୋଟା ଥର ବି ସେ ହାଜର ହେଇକି କୋଶ୍ଚିନ୍ ହେଇଛନ୍ତି, ପୁଣି ଦିଆହଉଛି, ତାଙ୍କୁ ଗିରଫ ମଧ୍ୟ କରିପାରନ୍ତି। କେବଳ ତାଙ୍କୁ ହିଁ ନୁହନ୍ତୁ, ମୋର ତ ମନେ ହଉଛି ନିର୍ବାଚନ ପୂର୍ବରୁ ମୁଁ ବେଶୀ ଆଶ୍ଚର୍ଯ୍ୟ ହେବିନି ଯଦି ନିର୍ବାଚନ ପୂର୍ବରୁ ଏପରି ତେଜସ୍ୱୀ ଯାଦବଙ୍କୁ, ଲାଲୁ ଯାଦବଙ୍କୁ ବା ତାଙ୍କ ପରିବାର ମାନଙ୍କୁ ଗିରଫ କରାଯାଏ, ଗିରଫ ହେଇପାରନ୍ତି ସେମାନେ। କାରଣ ଏଇଟା ବିହାରରେ ଯଦି ସେମାନେ ଚାଲି ଯାଉଛନ୍ତି, ସେମାନଙ୍କୁ ଅଟକେଇ ଦିଆଯାଉଛି ନିର୍ବାଚନ ପୂର୍ବରୁ, ତାହେଲେ ଏନଡିଏ ମେଣ୍ଟ କମ୍ପ୍ଲିଟ ସ୍ୱିପ୍ କରିବ।
ଶ୍ରୀଯୁକ୍ତ ଦାସ, ଏହା ପଛରେ ଉଦ୍ଦେଶ୍ୟ କ'ଣ ଏମିତି ଇଡି ରେଡ୍ କରିବା, ତାପରେ ଯାହା ଆପଣ କହୁଛନ୍ତି ଗିରଫର ସମ୍ଭାବନା ରହୁଛି, ଯେ ନିର୍ବାଚନ ପୂର୍ବରୁ ବିରୋଧୀ ଦଳକୁ ଦୁର୍ବଳ କରିବା ଏହା ଉଦ୍ଦେଶ୍ୟ କି?
ଏକଦମ ବିଲକୁଲ। ଆପଣ ଏଥିରେ କିଛି ଆଉ କଥା ନାହିଁ। କଥା ହଉଛି, ମୋର କଥା ହଉଛି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଲାଲୁ ଯାଦବ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ ବି ଯାଇଛନ୍ତି, ସବୁ କଥା ହେଇଛି, କିନ୍ତୁ ଦେଖନ୍ତୁ ତାଙ୍କ ଦଳ ଏବେ ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ ଭାବରେ ବିହାରରେ ଅଛି, ବିହାର ଜନସାଧାରଣଙ୍କ ପାଖରେ ଅଛି, ତାଙ୍କ ପୁଅ ତାକୁ ଲିଡ୍ କରୁଛନ୍ତି। ବର୍ତ୍ତମାନ ତାଙ୍କ ପୁଅକୁ ନେବା ପାଇଁକା ଏଇ ଯୋଉ କୁହାହଉଛି ଜବ୍ ଫର ଲ୍ୟାଣ୍ଡ ସ୍କାମ ଯୋଉଟା କୁହାଯାଉଛି, ମାନେ ଚାକିରି ଦେଇକି ଜମି ନିଆ ହେଇଛି, ଏଥିରେ ତାଙ୍କ ପୁଅକୁ ମଧ୍ୟ ବି ସଂପୃକ୍ତ କରି ବର୍ତ୍ତମାନ ଲାଲୁ ଆଜି ହାଜର ହେଇଛନ୍ତି। ମୁଖ୍ୟତଃ ଲାଲୁ ରେଲ ମିନିଷ୍ଟର ଥିଲେ, ଲାଲୁ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ ତେଜସ୍ୱୀ ଯାଦବଙ୍କ ବୟସ ସେତେବେଳେ 14 ବର୍ଷ, କିନ୍ତୁ ତାଙ୍କୁ ମଧ୍ୟ ସେଥିରେ ସମ୍ପୃକ୍ତ କରାଯାଉଛି ଯେ ସବୁ ପଇସା ତାଙ୍କ ପାଖକୁ ଯାଇଛି। ତ ଏଇ ଯୋଉ ଘଟଣାରେ ସେମାନେ କରିବେ। ଆଉ ସବୁଠୁ ବଡ କଥା ହଉଛି, ବିହାର ଯେମିତି ସରିଗଲା ପରେ ନେକ୍ସଟ ହଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡଟାକୁ କମ୍ପ୍ଲିଟଲି ସ୍ୱିପ୍ କରିବାକୁ ହେଲେ ସେଠି ପ୍ରତିବନ୍ଧକ ହଉଛନ୍ତି ଜେଏମଏମ। ସେ ଜେଏମଏମ ର ସରକାର ବି ଅଛି, କଂଗ୍ରେସ ଜେଏମଏମ ର ସରକାର ଅଛି। ଯଦି ଜେଏମଏମ ଟାକୁ କୌଣସି ପ୍ରକାର ତା ବିରୁଦ୍ଧରେ ଆଗରୁ ସମନ ଦିଆଯାଇଛି, ଧୀରେ ଧୀରେ କହୁଛି। ମୁଁ ଭାବୁଛି 2014 ଲୋକସଭା ନିର୍ବାଚନ ବେଳକୁ ତାଙ୍କୁ ଗିରଫ କରାଯାଇପାରେ। ଏଇ ଯୋଉ ଆଜି ମଧ୍ୟ ଗିରଫ ହେଇପାରନ୍ତି, 2-4 ଭିତରେ ଗିରଫ ହେଇପାରନ୍ତି। ସିଏ ଅଲ୍ଟରନେଟିଭ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ ଅନେକ ବିରୋଧୀ ଦଳର ମୁଖିଆଙ୍କୁ ଗିରଫ କରାଯାଇପାରେ ବା ଗିରଫଦାରୀର ଗୋଟିଏ ଆଶଙ୍କା ରହୁଛି, ଯେହେତୁ ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ଯେ କେମିତି ସରକାରୀ ଦଳ ଇଡିକୁ ମଧ୍ୟ ଅନେକ ସମୟରେ ମାଧ୍ୟମ କରିଥାଏ, ବାରମ୍ବାର ରେଡ୍ କରିଥାଏ। ଆଉ ବିଗତ ଦିନମାନଙ୍କରେ ମଧ୍ୟ ଜେଲର ଚାରିକାନ୍ଥ ଦେଖିଛନ୍ତି ଅନେକ ବିରୋଧୀ ଦଳ ନେତା। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଅଧିକ ଆଲୋଚନା ପାଇଁ।